ଦୁର୍ବାଦଳಂ ଦ୍ୟୁତିତନୁ ତରୁଣାବ୍ଜନେତ୍ର ହେମାଂ ବରବର ବିଭୂଷଣ ଭୂଷିତାଙ୍ଗମ୍ କନ୍ଦର୍ପକୋଟିକମନୀୟ କିଶୋରମୂର୍ତ୍ତି ପୂର୍ତ୍ତିଂ ମନୋରଥଂ ଭୁବି ଭଜୁ ଜାନକୀଶ। ସମସ୍ତଙ୍କୁ ଜୟ ଜଗନ୍ନାଥ। 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଭଗବାନ କୃପା କରି ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ସେଥିପାଇଁ ସଂସ୍କୃତ ଭାଗବତରେ ଭଗବାନ କହୁଛନ୍ତି, କହିଲେ ଦୁର୍ଲଭାଂ ମାନୁଷଂ ଦେହେ ଦେହିନାಂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। କହିଲେ 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ଶରୀର ହେଉଛି ଶ୍ରେଷ୍ଠ। କ'ଣ ପାଇଁ? ପଶୁ ତ ଖାଉଛି, ପିଉଛି, ବୁଲୁଛି, ଶୋଉଛି, ପିଲା ପରିବାର ନେଇ ବଞ୍ଚୁଛି। ମନୁଷ୍ୟ ବି ଖାଏ, ପିଏ, ପିଲା ପରିବାର ନେଇ ସଂସାରରେ ବଞ୍ଚେ। ତାହେଲେ ମଣିଷ ଆଉ ପଶୁ ଭିତରେ ଫରକଟା କ'ଣ? ନା ଫରକ କେବଳ ଏତିକି, ମନୁଷ୍ୟ ଏକମାତ୍ର ପ୍ରାଣୀ। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ନରକ ନିସ୍ତାରଣ ଦ୍ୱାର ମାନବ ନର କଳେବର। କହିଲେ ନରକରୁ ଉଦ୍ଧାର ହେବା ପାଇଁ, ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ଏକମାତ୍ର ରାସ୍ତା ଈଶ୍ୱର ଭକ୍ତି, ଈଶ୍ୱର ଉପାସନା। ତାହା କେବଳ ମନୁଷ୍ୟ ଶରୀରରେ ହିଁ ସମ୍ଭବ। ସେଥିପାଇଁ ଆମ ସମସ୍ତଙ୍କର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ବଡ଼ ଭାଗ୍ୟ ମାନସ ତନୁ ପାୱା। ଭାଗ୍ୟବାନ ଯିଏ ସେ ମନୁଷ୍ୟ ଶରୀର ପ୍ରାପ୍ତ ହୁଏ। ଆଉ ଆମେ ସମସ୍ତେ ଭାଗ୍ୟବାନ, ମନୁଷ୍ୟ ଶରୀର ତ ପାଇଛେ, କିନ୍ତୁ ବାସ୍ତବରେ ଆମ ଭିତରେ ମନୁଷ୍ୟତ୍ୱ ଆସିଲାଣି ତ? ଆକୃତିରେ ତ ଆମେ ମଣିଷ ହେଇଯାଇଛୁ, ପ୍ରକୃତିରେ ମଣିଷ ହେଲୁଣି ତ? ବାସ୍ତବରେ ଭାରତବର୍ଷରେ 138 କୋଟି ଲୋକ ସଂଖ୍ୟା, କିନ୍ତୁ ସେଇ 138 କୋଟି ଲୋକ ସଂଖ୍ୟା ଭିତରେ ମଣିଷ ଖୋଜା ଚାଲିଛି। ମନୁଷ୍ୟ କାହାକୁ କୁହାଯାଏ? ନା ଯାହାର ମାନବବାଦରେ ବିଶ୍ୱାସ ଅଛି, ମାନବ ଧର୍ମରେ ବିଶ୍ୱାସ ଅଛି। ଗୋସ୍ୱାମୀ ରାମଚରିତ ମାନସରେ କହିଛନ୍ତି, କହିଲେ ସଂସାରରେ ସ୍ୱଧର୍ମ ପାଳନ ଯିଏ କରେ, ନିଜ ଧର୍ମରେ ଯିଏ ନିୟନ୍ତ୍ରିତ, ନିଜ ଧର୍ମ ପ୍ରତି ଯିଏ ନିଷ୍ଠାବାନ, ସେଇଭଳି ମାନବମାନଙ୍କର ସଂଖ୍ୟା ଆଜି ସମାଜରେ ଅତ୍ୟନ୍ତ ସ୍ୱଳ୍ପ, ଅତ୍ୟନ୍ତ ସ୍ୱଳ୍ପ। ସେହି ମାନବମାନଙ୍କୁ ଖୋଜା ଚାଲିଛି। ଧର୍ମ କହିଲେ ଆମେ କ'ଣ ବୁଝୁ? ଧର୍ମ କହିଲେ ବୁଝିବା ଉଚିତ ନୁହଁ ନାକରୁ ନାସିକା ପର୍ଯ୍ୟନ୍ତ ତିଳକ ଲଗେଇ ମାଳା ଜପିବାର ଅନ୍ୟ ନାମ ଧର୍ମ ହେଇପାରେ ନା। ତାହା ଉପାସନା ହେଇପାରେ, କିନ୍ତୁ ଧର୍ମ ଗୋସ୍ୱାମୀ ରାମଚରିତ ମାନସରେ ଗୋଟିଏ ପଦରେ କହିଛନ୍ତି, ଧର୍ମ କାହାକୁ କୁହାଯାଏ ନା ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନହିଁ ଅଧମାଇ। କଲେ ଅନ୍ୟର ହିତ ଠାରୁ ବଡ଼ ପୁଣ୍ୟ କିଛି ନାହିଁ, ଅନ୍ୟର ଅହିତ ଠାରୁ ବଡ଼ ପାପ ସଂସାରରେ କିଛି ନାହିଁ। ସେ ସମାନ କଥା ଭଗବାନ ବ୍ୟାସ କହିଲେ। କହିଲେ ଅଷ୍ଟାଦଶ ପୁରାଣେଷୁ ସାର କଥା ଦ୍ୱୟୋର୍ ସ୍ଥିରಂ। କହିଲେ ଅଷ୍ଟାଦଶ ପୁରାଣ ଭିତରେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟଂ ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ତାହେଲେ ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ଯୋଡ଼ିଏ ସାର କଥା କହୁଛି, ପରର ଉପକାର କରିବା ପୁଣ୍ୟ, ପରର ଅପକାର କରିବା ପାପ।
ଆମେ ଭଗବାନଙ୍କ କୃପାରୁ ମନୁଷ୍ୟ ଜନ୍ମ ପାଇଛେ, ଆମ ଭିତରେ ବିବେକ ବିଚାର ଅଛି। ଆଉ ସେ ବିବେକମତୀ ବୁଦ୍ଧିର ସହଯୋଗରେ କମ୍ ସେ କମ୍ ଆମମାନଙ୍କ ଦ୍ୱାରା, ଆମ ଦ୍ୱାରା କାହାର କ୍ଷତି ନ ହେଉ, ଯଦି ଆମ ଦ୍ୱାରା କାହାର ଭଲ ନ ହେଇପାରୁଛି, କମ୍ ସେ କମ୍ ଆମ ଦ୍ୱାରା କାହାର ମନ୍ଦ ନ ହେଉ, ଏ ପ୍ରକାର ବିଚାର ରଖିବା ଦରକାର। ଏବଂ ଆମେ ମନୁଷ୍ୟ ଜନ୍ମ ପାଇଛେ, ଆମ ଦ୍ୱାରା ଯାହା ହେଇପାରିବ ଯତ୍ପର ନାସ୍ତି, ଯଦି ଆମେ ଅନ୍ୟମାନଙ୍କ ସୁଖର କାରଣ ହେଇପାରିଲେ, ଅନ୍ୟମାନଙ୍କ ସେବାରେ ଲାଗିପାରିଲେ, ଅନ୍ୟମାନଙ୍କର ହିତରେ ଲାଗିପାରିଲେ, ୟାଠୁ ଆଉ ପୁଣ୍ୟତମ କାର୍ଯ୍ୟ କିଛି ହୋଇନପାରେ। ଆଉ ଈଶ୍ୱର ମନୁଷ୍ୟ ଜନ୍ମ ପାଇସାରିଲା ପରେ ଈଶ୍ୱର ନିଶ୍ଚିତ ଖୁସି ହେବେ ଯେ ଇଏ ତ ଲୋକ ଥିଲା, ମଣିଷ ହେଇଗଲା। କାରଣ ମନୁଷ୍ୟ ଶରୀର ଏକମାତ୍ର ଶରୀର, ନିଜର କର୍ମ ବଳରେ ଜଣେ ମାନବ ଅତିମାନବରେ ରୂପାନ୍ତରିତ ହୋଇପାରେ, ଜୀବ ଶିବତ୍ୱ ପ୍ରାପ୍ତ କରିପାରେ, ନର ନାରାୟଣତ୍ୱ ପ୍ରାପ୍ତ କରିପାରେ। ସେଇ ପଥରେ ଯଦି ଅଗ୍ରଗାମୀ ହେବା, ଏ 84 ଲକ୍ଷ ଜନୀ ଭିତରେ ଶ୍ରେଷ୍ଠ ଜୀବନ ମନୁଷ୍ୟ ଜନ୍ମ ନିଶ୍ଚିତ ଭାବରେ ସାର୍ଥକ ହେବ। ସେଥିପାଇଁ ଭାଗବତକାର କହୁଛନ୍ତି, ହେଲେ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ବହୁତ ଲୋକ ଆକୁ ଅର୍ଥ କରନ୍ତି, ବିଭିନ୍ନ ବିଦ୍ୱାନ ମାନେ ଅର୍ଥ କରନ୍ତି, ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଭଗବାନଙ୍କ ସାଙ୍ଗରେ ଭାବ କରିବ, ଭଗବାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବ। ଭଗବାନଙ୍କ ସାଙ୍ଗରେ କେମିତି ସମ୍ପର୍କ ଯୋଡ଼ିବ? ଆମେ କହୁଛେ ନା, ଏ ସଂଶୟ ସର୍ବ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ଭାଗବତ କହିଲେ ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିରାଜମାନ। ଆଉ ଆମର ସମ୍ପର୍କ ଯଦି ସମାଜରେ ଥିବା ସମସ୍ତ ବର୍ଗ ବର୍ଣ୍ଣ ବ୍ୟବସ୍ଥା ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଆମର ସମ୍ପର୍କ, ସମସ୍ତଙ୍କ ସେବାରେ ଯଦି ଆମେ ନିଜକୁ ନିୟୋଜିତ କରିଦେବା, ତାହେଲେ ଆମେ ଭଗବାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ି ପାରିଲେ ବୋଲି ନିଶ୍ଚିତ ହୋଇପାରିବା। ଏ ପ୍ରକାର ବିଚାର ଆମ ଭିତରେ ଯେତେବେଳେ ପ୍ରତିଷ୍ଠିତ ହେଇଯିବ, ସେତେବେଳେ ଏ ସମାଜ ନିଶ୍ଚିତ ଭାବରେ ବହୁ ଉପରକୁ ଯାଇପାରିବ ଏବଂ ଆମ ସମସ୍ତ ବେଦ ବେଦାନ୍ତ ଉପନିଷଦ ପୁରାଣମାନଙ୍କର ଯେଉଁ ଲକ୍ଷ୍ୟ ତାହା ସାଧିତ ହେଇପାରିବ ବୋଲି ଆମେ ଭାବିବା। ଏତିକିରେ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।